ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଓ ସାଂଖ୍ୟ ଯୋଗ। ସେଇ ବିଷୟରେ ସଞ୍ଜୟ ଉବାଚ ରହିଛି। କ'ଣ ସଞ୍ଜୟ କହୁଛନ୍ତି ସେଇ ବିଷୟରେ ପୁଣି ଜାଣିବା ଚାଲନ୍ତୁ। ତ ତଥା କୃପୟା ବିଷ୍ଟମଶ୍ରୁ ପୂର୍ଣ୍ଣାଙ୍ଗୁଳେ କ୍ଷଣମ୍ ବିଷୀଦନ୍ତୀମିଦ ବାକ୍ୟମୁବାଚ ମଧୁସୂଦନମ୍। ଯେ କହୁଛନ୍ତି, ସଞ୍ଜୟ କହିଲେ, ହେ ରାଜନ ମଧୁସୂଦନ ଅର୍ଜୁନ, ଅର୍ଜୁନକୁ ଏପରି ଦୟାଳୁ ବିମର୍ଶୀ ଓ ଅଶ୍ରୁପୂର୍ଣ୍ଣ ନେତ୍ର ଦେଖି କହିଲେ ଯେ କହୁଛନ୍ତି ଯେ ହେ ରାଜନ ମଧୁସୂଦନ ମାନେ ଶ୍ରୀକୃଷ୍ଣ ଅର୍ଜୁନକୁ ଏପରି ଦୟାଳୁ ଦେଖିଲେ, ଅର୍ଜୁନକୁ ଏମିତି ବିମର୍ଶ ଦେଖିଲେ, ଅଶ୍ରୁପୂର୍ଣ୍ଣ ନେତ୍ର ଦେଖିଲେ ଯେ ଅର୍ଜୁନ ଏଇସବୁ କଥାକୁ ଭାବି କାନ୍ଦୁଛନ୍ତି। ବହୁତ ଦୟାଳୁ ଅର୍ଜୁନ, ଏଇ ବିଷୟରେ ସେ ରାଜାକୁ ସଞ୍ଜୟ କହୁଛନ୍ତି। ସଞ୍ଜୟ ଯାହା ଦେଖୁଥାନ୍ତି ରାଜାଙ୍କୁ ବୁଝାଇ କୁହନ୍ତି, ଶୁଣ ରାଜନ ମନ ଦେଇ କହୁଛି ସକଳ ବୁଝାଇ। ଶ୍ରୀକୃଷ୍ଣ ଅର୍ଜୁନ ବାଣୀ କହୁଛି ଭାବେ ପରିମାଣି, ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ ଆକୁଳେ ବିଷାଦିତ ମନ। ଅର୍ଜୁନେ ଦେଖିଣ ଏସନ କହିଲେ ଶ୍ରୀ ମଧୁସୂଦନ। ଯେ ଏଇସବୁ ସଞ୍ଜୟ ଦେଖିକି ସମସ୍ତ କଥାକୁ ରାଜାକୁ କହୁଛନ୍ତି, ଧୃତରାଷ୍ଟ୍ର ରାଜାକୁ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ ଏମିତି କହୁଛନ୍ତି ଯେ ଅର୍ଜୁନ ଏତେ ଦୟାଳୁ, ସେ ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି। ଅର୍ଜୁନଙ୍କ ଆଖିରେ ଅଶ୍ରୁ ପରିପୂର୍ଣ୍ଣ ହେଇଯାଉଛି, ଲୁହ ଆସିଯାଉଛି। ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ସବୁକିଛି ତ୍ୟାଗ କରିବା ପାଇଁ ତାଙ୍କ ମନରୁ କାଢ଼ି ଦେଉଛନ୍ତି, ମୁଁ କିଛି ବି କରିପାରିବି ନାହିଁ, କୌଣସି ଭୁଲ କରିବି ନାହିଁ, ମୁଁ ଏମିତି କାମ କରିବି ନାହିଁ। ଏହି ପ୍ରକାରରେ ଶ୍ରୀକୃଷ୍ଣକୁ ଅର୍ଜୁନ କହୁଛନ୍ତି ବୋଲି ସଞ୍ଜୟ ରାଜାକୁ ଗୁହାରୁଛନ୍ତି, କହୁଛନ୍ତି। ତ ଭଗବାନ ବାଚ, ଏଇଠି ପୁଣି ଭଗବାନ କ'ଣ କହୁଛନ୍ତି? କୃତସ୍ତ୍ୟା କସ୍ମଳମିଦ ବିଷମେ ସମୁପସ୍ଥିତମ୍ ଅନ୍ୟାଯ୍ୟ ଦୁଷ୍ଟମ ମତ୍ସ୍ୟଜ୍ଞମ କୀର୍ତ୍ତମର୍ଜୁନ। ଯେ କହୁଛନ୍ତି, ମଧୁସୂଦନ କହିଲେ, ହେ ଅର୍ଜୁନ, ତୁମକୁ ଏହି ସମୟରେ ଏପରି ମୋହ କେଉଁଠୁ ଆସିଲା? ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ତୁମକୁ ଏହି ସମୟରେ ଏମିତି ମୋହ କେଉଁଠୁ ଆସିଲା ସମସ୍ତଙ୍କ ପ୍ରତି? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତ ପ୍ରଦାୟକ ମଧ୍ୟ ନୁହେଁ। କାହିଁକି ନା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଇଏ ଆଚରିତ ନୁହେଁ, ଏଇସବୁ ଆଚରିତ ହେବା କଥା ନୁହେଁ, କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତ ପ୍ରଦାୟକ ମଧ୍ୟ ନୁହେଁ। ଏମିତି କେଉଁଠୁ ତମ ମନରେ ମୋହ ଆସିଯାଉଛି? ଏମିତି ଭଗବାନ କହୁଛନ୍ତି। ଶୁଣ ଅର୍ଜୁନ ମହାବୀର, ଦାରୁଣ କଷ୍ଟ ସମାକୁଳ, ତୁମକୁ ଏହି ସମୟରେ କିପରି ଭାବ ଏ ପ୍ରକାରେ? ଶ୍ରେଷ୍ଠ ପୁରୁଷ ମାନ ପାଇଁ ଏପରି ଉଚିତ ନୁହଁ। ନୁହଁ ସ୍ୱର୍ଗ ପ୍ରଦାୟକ, ନୁହଁ କୀର୍ତ୍ତ ସହାୟକ, ଧର୍ମକ୍ଷେତ୍ର ଏ ରଣକ୍ଷେତ୍ର ସୁଗତି ଦୁର୍ଗତି ଦାୟକ। ଆର୍ଯ୍ୟଙ୍କ ଯେ ନୁହେଁ ବିଧାନ, ଅକୀର୍ତ୍ତ ଅପଯଶ ମାନ, ଅନାର୍ଯ୍ୟମାନଙ୍କୁ ସଜାଇ ଅଯଶ କୀର୍ତ୍ତ ଲଭଇ। କ୍ଷତ୍ରିୟ ଧର୍ମ ନିନ୍ଦା କର, କଣ୍ଟକ ଯେ ସ୍ୱର୍ଗ ପଥର। ଯେ ସେଇ କଥାକୁ ପୁଣି କହୁଛନ୍ତି ଯେ ଏମିତି କଥା ଏଇ ସମୟରେ କହିବା କଥା ନୁହେଁ। ଏମିତି ମୋହ ତମ ମନରେ କେଉଁଠୁ ଆସିଲା? ଏସବୁ ଆର୍ଯ୍ୟମାନଙ୍କ କଥା ନୁହେଁ, ଏସବୁ ଅକୀର୍ତ୍ତମାନଙ୍କ କଥା ନୁହେଁ। ଅକୀର୍ତ୍ତମାନଙ୍କ ପାଇଁ ଏସବୁ ଅପମାନର କଥା, ଅପଯଶର କଥା। ଏସବୁ କାହିଁକି କହୁଛ?
ଓ ଏଇସବୁ କ୍ଷତ୍ରିୟମାନଙ୍କ ଧର୍ମ ମଧ୍ୟ ନୁହେଁ, ନିନ୍ଦାର କଥା। କାହିଁକି ଏମିତି କହୁଛ? କାହିଁକି ଏମିତି ଭାବୁଛ? ଏମିତି ଭଗବାନ କହୁଛନ୍ତି। କୈବ୍ୟମାସ୍ମ ଗମ୍ୟ ପାର୍ଥ ନେତତ୍ୱ ପପଦ୍ୟୁତେ କ୍ଷୁଦ୍ର ହୃଦୟ ଦୁର୍ଲଭ ତ୍ୱତ୍ୱା ତିଷ୍ଠ ପରନ୍ତପ। ଯେ ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଉଚିତ ନୁହେଁ। ହେ ଶତ୍ରୁ ତାପନ, ତୁମେ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଭଗବାନ କହୁଛନ୍ତି ଯେ ତୁମ ପକ୍ଷରେ ହେ ଅର୍ଜୁନ ଏପରି କଥାବାର୍ତ୍ତା କରିବାଟା ଉଚିତ ନୁହେଁ, ଏଇଭଳି କାତର ହେବାଟା ଉଚିତ ନୁହେଁ। ତୁମେ ଦୁର୍ବଳତା ତ୍ୟାଗ କର ଓ ଯୁଦ୍ଧ ହେବା ପାଇଁ ପ୍ରସ୍ତୁତ ହୁଅ। ଭଗବାନ ଅର୍ଜୁନକୁ କହୁଛନ୍ତି। ହେ ଶତ୍ରୁଜୟୀ ପାର୍ଥ ବୀର, ନ ହୁଅ ଏମନ୍ତ କାତର। ତୁମ୍ଭ ପରି ବୀର ପକ୍ଷରେ ଶୋଭନ ନୁହେଁ ଏ ସଂସାରେ। କାତର ହେବା ଅନୁଚିତ, କର୍ମରେ ହୁଅ ହେ ଜଡ଼ିତ। ନିଷ୍କୃଷ୍ଟ ଚିତ୍ତ ଦୁର୍ବଳତା ହୃଦୟୁ ଦୂର କର ଚିନ୍ତା। ଦୁର୍ବଳ ଭାବ ତ୍ୟାଗ କର, କ୍ଷତ୍ରିୟ ଧର୍ମକୁ ଆଚର। କହୁଛନ୍ତି ଯେ ତୁମ ଭଳି ବୀର ପକ୍ଷରେ ଏସବୁ ଶୋଭା ଦଉନାହିଁ। ଏ ସଂସାରକୁ ଦେଖିଲା ବେଳକୁ ତମେ ଏମିତି ନିକୃଷ୍ଟ ଚିତ୍ତ ଦୁର୍ବଳତା ହୃଦୟକୁ ଦୂର କର, ତମ ମନରୁ ସେ ଚିନ୍ତାକୁ ଦୂର କରିଦିଅ, ଏ ଦୁର୍ବଳ ଭାବକୁ ତ୍ୟାଗ କରିଦିଅ। ଏଇସବୁ କ୍ଷତ୍ରିୟ ଧର୍ମର ଆଚରଣ ନୁହେଁ। ଭଗବାନ ଏମିତି ଅର୍ଜୁନକୁ ବୁଝାଉଛନ୍ତି। ତାପରେ ଅର୍ଜୁନ ଉବାଚ, ଶୁଣିବା ଅର୍ଜୁନ କ'ଣ କହୁଛନ୍ତି। କଥ ଭୀଷ୍ମମହ ସଂଖ୍ୟେ ଦ୍ରୋଣଚ ମଧୁସୂଦନ ଈଷୁଭି ପ୍ରତିଜ୍ଞସ୍ୟାମି ପୂଜା ହେବା ବରିସୂଦନ। ଯେ କହୁଛନ୍ତି, ଅର୍ଜୁନ କହିଲେ, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ଅସ୍ତ୍ରାଘାତ କରିବି? ଏହା ମୋ ପକ୍ଷରେ ଅସାଧୁତା ହେବ। ହେ ଅରିସୂଦନ, ସେ ଦୁହେଁ ମୋର ପୂଜ୍ୟ ଅଟନ୍ତି। ଏଇଠି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଯେ ରଣଭୂମିରେ ମୁଁ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ କିପରି ଅସ୍ତ୍ରାଘାତ କରିବି? ଏହା ମୋ ପକ୍ଷରେ ଅସାଧୁତା ହେବ। ହେ ସୁଦନ, ମୁଁ ଏସବୁ କରିପାରିବି ନାହିଁ। ସେମାନେ ହେଉଛନ୍ତି ମୋର ପୂଜ୍ୟ, ସେମାନେ ହେଉଛନ୍ତି ମୋର ଗୁରୁଜୀ, ମୁଁ କେମିତି କରିବି? ଦୁଃଖରେ ସେ ବୀର ଅର୍ଜୁନ କହନ୍ତି, ହେ ମଧୁସୂଦନ, ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ କେମନ୍ତେ ଯୁଦ୍ଧ କରିବଇ? ତାଙ୍କ ଶରକୁ ପ୍ରତି ଶର କିପରି କରିବି ପ୍ରହାର? ତାଙ୍କ ଶରୀରେ ଅସ୍ତ୍ରାଘାତ ଉଚିତ ନୁହଁ ଅଚ୍ୟୁତ। ମନ ମୋ ହେଉଛି ଅସ୍ଥିର, ସମର ଲୋଡ଼ା ନାହିଁ ମୋର। ସେ କହୁଛନ୍ତି, ସେମାନଙ୍କ ଦୁଇ ଜଣଙ୍କୁ ମୁଁ କେବେ ବି ଅସ୍ତ୍ରାଘାତ କରିପାରିବି ନାହିଁ। ସେମାନେ ଦୁଇ ଜଣ ମୋର ପୂଜ୍ୟ ଅଟନ୍ତି। ସେମାନଙ୍କ ଶରୀରକୁ ମୁଁ କେମିତି ଅସ୍ତ୍ରାଘାତ କରିପାରିବି? ଏସବୁ ମୋ ପକ୍ଷରେ ଉଚିତ ନୁହେଁ। ମୋ ମନ ଅସ୍ଥିର ହେଉଛି। ଏସବୁ ରାଜ୍ୟ ଯଶ ମାନ ମୋର କିଛି ଦରକାର ନାହିଁ, ମୋର ଲୋଡ଼ା ନାହିଁ। ଏମିତି ଅର୍ଜୁନ କହୁଛନ୍ତି। ଓକେ, ତ ଚାଲନ୍ତୁ ଆଗକୁ ପୁଣି ପଢ଼ିବା। ଗୁରୁନ୍ ହତ୍ୟା ହିଁ ମହାଭାନୁବାନ ଶ୍ରେୟ ଭୁକ୍ତ ଭକ୍ଷ୍ୟମପିହ ଲୋକେ। ହତ୍ୱାର୍ଥ କର୍ମାସୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରତିଧାନ। ଯେ କହୁଛନ୍ତି, ତେଣୁ ହେ ମହାନୁଭବ, ଗୁରୁଜନମାନଙ୍କୁ ମାରିବା ମୋ ଅପେକ୍ଷା ଏହି ଲୋକରେ ଭିନ୍ନାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା ଶ୍ରେୟସ୍କର ଅଟେ। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନେ ରକ୍ତସିକ୍ତ ଅର୍ଥ ଓ କାମ ରୂପକ ଭୋଗ ସାମଗ୍ରୀ ହିଁ ଭୋଗ କରିବି। ସେ କହୁଛନ୍ତି ଯେ ଅର୍ଜୁନ, ମୁଁ ଗୁରୁମାନଙ୍କୁ କେମିତି ମାରିବି? ସେମାନଙ୍କୁ ମାରିବା ମୋ ପକ୍ଷେ ଶ୍ରେୟସ୍କର ନୁହେଁ। ମୁଁ ମାରିପାରିବି ନୁହେଁ, ମୁଁ ମାରିପାରିବି ନାହିଁ। ଗୁରୁମାନଙ୍କୁ ମାରିବା ରକ୍ତସିକ୍ତ ଅର୍ଥ ଓ କାମରୂପକ ଭୋଗ ସାମଗ୍ରୀ ହିଁ ଭୋଗ କରିବା। ମୁଁ ସେମାନଙ୍କୁ ମାରିବା ଅପେକ୍ଷା ମୁଁ ନିଜେ ଯଦି ରକ୍ତାକ୍ତ ହେଇଯିବି, ମୁଁ ନିଜେ ବି ଯଦି ଅସ୍ତ୍ରାଘାତ ହେବି, ତ ମୁଁ ସ୍ୱୀକାର କରୁଛି ମୋ ପାଇଁ ଭଲ ହେବ, ସେସବୁ ମୋ ପାଇଁ ଭଲ ହେବ, କିନ୍ତୁ ମୁଁ ଗୁରୁଜନମାନଙ୍କୁ ମାରିପାରିବି ନାହିଁ। ମହାନୁଭବ ଗୁରୁବଧ ବୀର କି ସୁଖ ପ୍ରାପ୍ତ ହବ? ଭିକ୍ଷୁକ ହେବା ଶ୍ରେୟ ଖର ମୋ ପକ୍ଷେ ଅଟେ ଚକ୍ରଧର। ଗୁରୁ ନାଶିବା ପାପ ଘର, ରକତ ସ୍ନାନ ଅଟେ ସାର। ଅର୍ଥ ଲୋଲୁପ ହେଲେ ସେଇ ସେ ଗୁରୁ ବଧ ଯୋଗ୍ୟ ନାହିଁ। ଭୋଗ ସାମଗ୍ରୀ ହୋଇଥିଲେ ଭୋଗ ମୁଁ କରିଥାନ୍ତି ଭଲେ। ସେ କହୁଛନ୍ତି ଯେ ଗୁରୁଜନମାନଙ୍କୁ ମାରିବା ଏସବୁ କୋଉ ସୁଖ ପ୍ରାପ୍ତି ହେଇଯିବ ଯେ ଗୁରୁଜନମାନଙ୍କୁ ମୁଁ ମାରିବି? ଏସବୁ ଭିକ୍ଷୁକ ହେବା ଶ୍ରେୟସ୍କର, ମୋ ପକ୍ଷେ ଏସବୁ ସମ୍ଭବ ନୁହେଁ। ଯଦି ଗୁରୁ ନାଶିବା ପାଇଁ ମୁଁ ଯିବି, ମୋ ପାଇଁ ଘୋର ପାପ ହେଇଯିବ। ଏସବୁ ମୋତେ ରକ୍ତରେ ସ୍ନାନ କରିବା ସହିତ ସମାନ ହେବ। ଓକେ, ତ ଅର୍ଥ ହେଲେ ଲୋଲୁପ ହେଲେ ସେଇ ଗୁରୁ ବୋଧଯୋଗ୍ୟ ନାହିଁ। ମୁଁ କୌଣସି ପ୍ରକାରେ ସେଇ ଗୁରୁଜୀମାନଙ୍କୁ ବଧ କରିପାରିବି ନାହିଁ। ଏ ଭୋଗ ସାମଗ୍ରୀ ହୋଇଥିଲେ ଭୋଗ ମୁଁ କରିଥାନ୍ତି, କୌଣସି ଭୋଗ ସାମଗ୍ରୀ ହେଇଥିଲେ ମୁଁ ଭୋଗ କରିଥାନ୍ତି, କିନ୍ତୁ ଏମିତି ଜିନିଷ, ଏମିତି ଘୋର ପାପ ଅନ୍ୟାୟ ମୁଁ କରିପାରିବି ନାହିଁ। ଅର୍ଜୁନ ଏହି ପ୍ରକାରେ କହୁଛନ୍ତି। ତ ଆଗକୁ ପୁଣି ପଢ଼ିବା। ଆଜି ପାଇଁ ଏତିକି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ରାଧେ ଶ୍ୟାମ, आप सबका मंगल हो।